ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ସାହାଡ଼ା ବୃକ୍ଷ କବିତାର ପ୍ରଶ୍ନ ଉତ୍ତର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତରଟି ବାଛି ଲେଖିବା। 1 ନମ୍ବର, ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ଆନ୍ସର, ମହାକଳ୍ପ। ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। 2 ନମ୍ବର, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଆନ୍ସର, ଗାନ୍ଧାର ସେନ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ ଗାନ୍ଧାର ସେନ ପୂଜା କରନ୍ତି। 3 ନମ୍ବର, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଆନ୍ସର, ଶତଭିଷା। ବିଶ୍ୱନାଥ ସ୍ୱାମୀ ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ। 4 ନମ୍ବର, ବୃଷଭ କେଉଁ ନଦୀ କୂଳରେ ବାମ ଦିଗରେ ଥିବା ସାହାଡ଼ା ପତ୍ରକୁ ମଥାରେ ଲଗାଇଲା? ଆନ୍ସର, ବୈତରଣୀ। ବୃଷଭ ବୈତରଣୀ ନଦୀ କୂଳରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଲଗାଇଲା। 5 ନମ୍ବର, ବାମ ଦିଗରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଲଗାଇଲେ କ'ଣ ମିଳେ? ଆନ୍ସର, ଅମୃତ ଯୋଗାଡ଼ ମିଳେ। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଲଗାଇଲେ ଅମୃତ ଯୋଗାଡ଼ ମିଳେ। 6 ନମ୍ବର, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଆନ୍ସର, ଚତୁର୍ଦ୍ଦଶ। ସଦାନନ୍ଦ ବୃଷଭ ପିଠିରେ ବସି ଚତୁର୍ଦ୍ଦଶ ଭୁବନ ବୁଲିଲେ। 7 ନମ୍ବର, ଶିବଙ୍କ ଡମ୍ବରୁ ଶୁଣି କିଏ ବିଷାଦ ହେଲେ? ଆନ୍ସର, ଗୋସାମଣି। ଶିବଙ୍କ ଡମ୍ବରୁ ଶୁଣି ଗୋସାମଣି ବିଷାଦ ହେଲେ। 8 ନମ୍ବର, ବୃଷଭକୁ କିଏ ଖମ୍ବରେ ବାନ୍ଧିଥିଲା? ଆନ୍ସର, ନନ୍ଦିକେଶ୍ୱର। ବୃଷଭକୁ ନନ୍ଦିକେଶ୍ୱର ଖମ୍ବରେ ବାନ୍ଧିଥିଲା। 9 ନମ୍ବର, ଈଶ୍ୱର ବୃଷଭଙ୍କୁ ଖାଦ୍ୟ ନ ଦେବା ପାଇଁ କାହାକୁ ନିର୍ଦ୍ଦେଶ ଦେଲେ? ଆନ୍ସର, ନନ୍ଦିକେଶ୍ୱର। ଈଶ୍ୱର ବୃଷଭକୁ ଖାଦ୍ୟ ନ ଦେବା ପାଇଁ ନନ୍ଦିକେଶ୍ୱରଙ୍କୁ ନିର୍ଦ୍ଦେଶ ଦେଲେ। 10 ନମ୍ବର, ସାହାଡ଼ା ବୃକ୍ଷ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଅଛି? ଆନ୍ସର, ଆଦି ପର୍ବରୁ। ସାହାଡ଼ା ବୃକ୍ଷ କବିତା ମହାଭାରତର ଆଦି ପର୍ବରୁ ଗୃହୀତ ହୋଇଅଛି। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ଆମର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା। ଏବେ ଯିବା ଖ ବିଭାଗକୁ। ପିଲେ, ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ମୂଲ୍ୟ ହେଉଛି 1 ନମ୍ବର। ଆମେମାନେ ଖ ବିଭାଗ ପାଇଁ ଉତ୍ତର ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବା। ଦେଖିବା 1 ନମ୍ବର, କାହାକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି? ଆନ୍ସର, ଗୋଲକ ବୃକ୍ଷକୁ। କେମିତି ଲେଖିବା? ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି। ପୂର୍ଣ୍ଣ ବାକ୍ୟରେ ଉତ୍ତରଟିକୁ ଲେଖିବାକୁ ପଡ଼ିବ। 2 ନମ୍ବର, କେଉଁ ବୃକ୍ଷ ମହାପାତକ ହରଣ କରିଲା? ଆନ୍ସର, ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ। ଗୋଲକ ବୃକ୍ଷ ମହାପାତକ ହରଣ କରିଲା। 3 ନମ୍ବର, ଦୋଷୀ କନ୍ୟା କାହାକୁ ବିବାହ କରିବ? ଆନ୍ସର, ସାହାଡ଼ା ବୃକ୍ଷକୁ। ଦୋଷୀ କନ୍ୟା ସାହାଡ଼ା ବୃକ୍ଷକୁ ବିବାହ କରିବ। 4 ନମ୍ବର, କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି? ଆନ୍ସର, ଗାନ୍ଧାର ସେନ। ଗାନ୍ଧାର ସେନ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି। 5 ନମ୍ବର, ନବର ମଝିରେ ଗୋଲକ ବୃକ୍ଷ ଅଛି ବୋଲି କେଉଁ ରାଜା କହିଛନ୍ତି? ଆନ୍ସର, ଗାନ୍ଧାରସେନ। ନବର ମଝିରେ ଗୋଲକ ବୃକ୍ଷ ଅଛି ବୋଲି ଗାନ୍ଧାରସେନ ରାଜା କହିଛନ୍ତି। 6 ନମ୍ବର, ଗୋଲକ ବୃକ୍ଷକୁ ନୀତିଦିନ କିଏ ପୂଜା କରୁଥିଲେ? ଆନ୍ସର, ଗାନ୍ଧାରସେନ। ଗୋଲକ ବୃକ୍ଷକୁ ନୀତିଦିନ ଗାନ୍ଧାରସେନ ପୂଜା କରୁଥିଲେ। 7 ନମ୍ବର, ଭାଗ୍ୟବନ୍ତ ରାଜା ବୋଲି କିଏ କହିଛନ୍ତି? ଆନ୍ସର, ବ୍ୟାସ କହିଛନ୍ତି। ଭାଗ୍ୟବନ୍ତ ରାଜା ବୋଲି ବ୍ୟାସ କହିଛନ୍ତି। 8 ନମ୍ବର, ବ୍ୟାସଦେବ କାହାକୁ ଭାଗ୍ୟବନ୍ତ ରାଜା ବୋଲି କହିଛନ୍ତି? ଆନ୍ସର, ଗାନ୍ଧାରସେନ ରାଜାଙ୍କୁ। ବ୍ୟାସଦେବ ଗାନ୍ଧାରସେନ ରାଜାଙ୍କୁ ଭାଗ୍ୟବନ୍ତ ରାଜା ବୋଲି କହିଛନ୍ତି। 9 ନମ୍ବର, ଗାନ୍ଧାରସେନ କାହାକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି? ଆନ୍ସର, ଗୋଲକ ବୃକ୍ଷକୁ। ଗାନ୍ଧାରସେନ ଗୋଲକ ବୃକ୍ଷକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି। 10 ନମ୍ବର, ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? ଆନ୍ସର, କୋଟି ପାତକ ହରଣ ହୁଏ। ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ। 11 ନମ୍ବର, ସାହାଡ଼ା ବୃକ୍ଷ ମହାତ୍ମ୍ୟ। ସାହାଡ଼ା ବୃକ୍ଷ ମହାତ୍ମ୍ୟ ବିଷୟରେ କିଏ କାହାକୁ କହିଛନ୍ତି? ଆନ୍ସର, ବ୍ୟାସ ଗାନ୍ଧାରସେନଙ୍କୁ କହିଛନ୍ତି। ସାହାଡ଼ା ବୃକ୍ଷ ମହାତ୍ମ୍ୟ ବିଷୟରେ ବ୍ୟାସ ଗାନ୍ଧାରସେନଙ୍କୁ କହିଛନ୍ତି। 12 ନମ୍ବର, ଶୂଳପାଣି କେଉଁ ମାସ ଓ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ? ଆନ୍ସର, ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ। ଶୂଳପାଣି ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ। 13 ନମ୍ବର, କେଉଁ ବାର କେଉଁ ନକ୍ଷତ୍ରରେ ବିଶ୍ୱନାଥ ସ୍ୱାମୀ ବିଜେ ହୋଇଥିଲେ? ଆନ୍ସର, ଗୁରୁବାର ଶତଭିଷା ନକ୍ଷତ୍ରରେ। ତେବେ ଲେଖିବା, ଗୁରୁବାର ଶତଭିଷା ନକ୍ଷତ୍ରରେ ବିଶ୍ୱନାଥ ସ୍ୱାମୀ ବିଜେ ହୋଇଥିଲେ। 14 ନମ୍ବର, ଶୂଳପାଣି ହୃଦୟରେ କ'ଣ ଆଭରଣ କରିଥିଲେ? ଆନ୍ସର, ସପ୍ତଫଣା ବିଶିଷ୍ଟ ନାଗ। ଶୂଳପାଣି ହୃଦୟରେ ସପ୍ତଫଣା ବିଶିଷ୍ଟ ନାଗ ଆଭରଣ କରିଥିଲେ। 15 ନମ୍ବର, ଶୂଳପାଣି ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭିଥିଲା? ଆନ୍ସର, ନବଲକ୍ଷ ଡମ୍ବରୁର। ଶୂଳପାଣି ବୁଲାଣି କାଳରେ ଅନ୍ତରୀକ୍ଷରେ ନବଲକ୍ଷ ଡମ୍ବରୁର ଶବ୍ଦ ଶୁଭିଥିଲା। 16 ନମ୍ବର, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ଆନ୍ସର, ବୈତରଣୀ। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ ପାଖକୁ ଗଲେ। 17 ନମ୍ବର, ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ଆନ୍ସର, ସାହାଡ଼ା। ବୈତରଣୀ ନଦୀ କୂଳରେ ସାହାଡ଼ା ବୃକ୍ଷ ଥିଲା। 18 ନମ୍ବର, ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ଆନ୍ସର, ବାମ ଭାଗକୁ ଲାଗି। ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। 19 ନମ୍ବର, ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ଆନ୍ସର, ସାହାଡ଼ା ବୃକ୍ଷ। ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। 20 ନମ୍ବର, କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା? ଆନ୍ସର, ବୃଷଭ। ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା। 21 ନମ୍ବର, ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା? ଆନ୍ସର, ସାହାଡ଼ା। ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା। 22 ନମ୍ବର, ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ଆନ୍ସର, ଅମୃତ ଯୋଗାଡ଼ ମିଳେ।
ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ ଅମୃତ ଯୋଗାଡ଼ ମିଳିଥାଏ। 23 ନମ୍ବର, କ'ଣ କଲେ ଅମୃତ ଯୋଗାଡ଼ ମିଳଇ ବୋଲି ବୃଷଭ କହିଛି? ଆନ୍ସର, ବାମ ଭାଗରେ ଥିବା ସାହାଡ଼ା ବୃକ୍ଷର ପତ୍ରେକ ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳଇ ବୋଲି ବୃଷଭ କହିଛି। ବାମ ଭାଗରେ ଥିବା ସାହାଡ଼ା ବୃକ୍ଷର ପତ୍ରେକ ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳଇ ବୋଲି ବୃଷଭ କହିଛି। 24 ନମ୍ବର, ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ଆନ୍ସର, ଶତ୍ରୁକ୍ଷୟ ହୁଏ। ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ ଶତ୍ରୁକ୍ଷୟ ହୁଏ। 25 ନମ୍ବର, କ'ଣ କଲେ ଶତ୍ରୁକ୍ଷୟ ପାଏ ବୋଲି ବୃଷଭ କହିଛି? ଆନ୍ସର, ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ ଶତ୍ରୁକ୍ଷୟ ହୁଏ ବୋଲି ବୃଷଭ କହିଛି। 26 ନମ୍ବର, ଆଗରେ ଶ୍ୱେତଦୁବ ଦେଖିଲେ କ'ଣ କରିବ? ଆନ୍ସର, ମଥାରେ ଘେନିମ। ଆଗରେ ଶ୍ୱେତଦୁବ ଦେଖିଲେ ମଥାରେ ଘେନିମ। 27 ନମ୍ବର, ବୃଷଭ କପାଳୀଙ୍କୁ କ'ଣ କଲେ ଅନେକ ଦୋଷ କ୍ଷୟ ପାଏ ବୋଲି କହିଛି? ଆନ୍ସର, ଶ୍ୱେତଦୁବ ଦେଖିଲେ ଦୋଷ କ୍ଷୟ ଯିବ ବୋଲି କହିଛି। ବୃଷଭ କପାଳୀଙ୍କୁ ଶ୍ୱେତଦୁବ ଦେଖିଲେ ଦୋଷ କ୍ଷୟ ଯାଏ ବୋଲି କହିଛି। 28 ନମ୍ବର, ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ଆନ୍ସର, ଝଡ଼ିଲା ପତ୍ର ଆଣି ମଥାରେ ଘେନିବ। 29 ନମ୍ବର, କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ? ଆନ୍ସର, ତୁଳସୀ ବୃକ୍ଷର। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ଘେନିବ। 30 ନମ୍ବର, କ'ଣ କଲେ ଜ୍ଞାନ ଓ ଅଜ୍ଞାନରେ ଥିବା ପାତକ କ୍ଷୟ ଯାଏ ବୋଲି କୁହାଯାଇଛି? ଆନ୍ସର, ପଛକୁ ଲେଉଟି ତୁଳସୀ ବୃକ୍ଷ ଦେଖି ପତ୍ରେକ ଆଣି ମଥାରେ ଘେନିଲେ ଜ୍ଞାନ ଓ ଅଜ୍ଞାନରେ ଥିବା ପାତକ କ୍ଷୟ ଯାଏ ବୋଲି କୁହାଯାଇଛି। 31 ନମ୍ବର, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ଆନ୍ସର, ଅମୃତ ଯୋଗାଡ଼ ମିଳେ। ସାହାଡ଼ା ପତ୍ର ଘେନିଲେ ଅମୃତ ଯୋଗାଡ଼ ମିଳେ। 32 ନମ୍ବର, ବୃଷଭ କେଉଁ ଚରିତ କଥା କହିଛି? ଆନ୍ସର, ସାହାଡ଼ା, ବୟର, ତୁଳସୀ ଓ ଶ୍ୱେତଦୁବ ଚରିତ କଥା କହିଛି। ବୃଷଭ ସାହାଡ଼ା, ବୟର, ତୁଳସୀ ଓ ଶ୍ୱେତଦୁବ ଚରିତ କଥା କହିଛି। 33 ନମ୍ବର, ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି? ଆନ୍ସର, ସାହାଡ଼ା ବୃକ୍ଷର ମହିମା। ସଦାନନ୍ଦ ସାହାଡ଼ା ବୃକ୍ଷର ମହିମା ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି। 34 ନମ୍ବର, ଶିବ କପିଳାସରେ କେତେବେଳେ ବିଜେ କଲେ? ଆନ୍ସର, ଆଦିତ୍ୟର ଅସ୍ତରେ। ଶିବ କପିଳାସରେ ଆଦିତ୍ୟର ଅସ୍ତରେ ବିଜେ କଲେ। 35 ନମ୍ବର, କିଏ ଅମୃତ ଯୋଗାଡ଼ କରିଥିଲେ? ଆନ୍ସର, ଉମା। ଉମା ଅମୃତ ଯୋଗାଡ଼ କରିଥିଲେ। 36 ନମ୍ବର, ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ଥିଲେ? ଆନ୍ସର, ଉମା। ସ୍ୱାମୀଙ୍କ ବାଟ ଚାହିଁ ଉମା ବିମୁଖ ଥିଲେ। 37 ନମ୍ବର, ଠାକୁରାଣୀ କେତେ ଘଡ଼ି ଅନ୍ତରରେ ମଣୋହିରେ ବିଜେ କଲେ? ଆନ୍ସର, 13 ଘଡ଼ି। ଠାକୁରାଣୀ 13 ଘଡ଼ି ଅନ୍ତରରେ ମଣୋହିରେ ବିଜେ କଲେ। 38 ନମ୍ବର, ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ? ଆନ୍ସର, ସୁବର୍ଣ୍ଣ ପଇଲମରେ। ଠାକୁରାଣୀ ସୁବର୍ଣ୍ଣ ପଇଲମରେ ଖାଇବା ଯୋଗାଡ଼ କରିଥିଲେ। 39 ନମ୍ବର, ଠାକୁରାଣୀ କେତେ ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବରୁର ଶବ୍ଦ ଶୁଭିଲା? ଆନ୍ସର, 3 ଗୁଣ୍ଡା।
ଠାକୁରାଣୀ ତିନି ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବରୁର ଶବ୍ଦ ଶୁଭିଲା। 40 ନମ୍ବର, କ'ଣ ଶୁଣି ଗୋସାମଣି ବିଷାଦ ହେଲେ? ଆନ୍ସର, ଡମ୍ବରୁର ଡିବି ଡିବି ଶବ୍ଦ। ଡମ୍ବରୁର ଡିବି ଡିବି ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। 41 ନମ୍ବର, ଠାକୁରାଣୀ ମଣୋହି କେଉଁଠାରେ ଲୁଚାଇ ଦେଲେ? ଆନ୍ସର, ବୃଷଭ ଗୁଆଣିରେ। ଠାକୁରାଣୀ ମଣୋହି ବୃଷଭ ଗୁଆଣିରେ ଲୁଚାଇ ଦେଲେ। 42 ନମ୍ବର, ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କ'ଣ ଆଜ୍ଞା ଦେଲେ? ଆନ୍ସର, ବୃଷଭକୁ ନେଇ ଗୁଆଣିରେ ବାନ୍ଧ। ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଆଜ୍ଞା ଦେଲେ, ବୃଷଭକୁ ନେଇ ଗୁଆଣିରେ ବାନ୍ଧ। 43 ନମ୍ବର, ନନ୍ଦିକେଶ୍ୱର ବୃଷଭକୁ କେଉଁଠି ବାନ୍ଧିଲା? ଆନ୍ସର, ଖମ୍ବରେ। ନନ୍ଦିକେଶ୍ୱର ବୃଷଭକୁ ନେଇ ଖମ୍ବରେ ବାନ୍ଧିଲା, ଗୁଆଣିର ଖମ୍ବରେ। 44 ନମ୍ବର, ବୃଷଭ ଭାଣ୍ଡରେ କ'ଣ ଥିବା ଦେଖିଲା? ଆନ୍ସର, ଅମୃତ ଯୋଗାଡ଼ ପୂର୍ଣ୍ଣ ଥିବାର ଦେଖିଲା। ବୃଷଭ ଭାଣ୍ଡରେ ଅମୃତ ଯୋଗାଡ଼ ପୂର୍ଣ୍ଣ ଥିବାର ଦେଖିଲା। 45 ନମ୍ବର, ଶୂଦ୍ରମୁନି ସାରଳା ଦାସ କାହାର ପାଦପଦ୍ମ ବନ୍ଦନା କରନ୍ତି? ଆନ୍ସର, ସୂର୍ଯ୍ୟଙ୍କର। ଶୂଦ୍ରମୁନି ସାରଳା ଦାସ ସୂର୍ଯ୍ୟଙ୍କର ପାଦପଦ୍ମ ବନ୍ଦନା କରନ୍ତି। 46 ନମ୍ବର, ଈଶ୍ୱର ମହାବୃଷଭକୁ ହସି କରି କ'ଣ କହିଲେ? ଆନ୍ସର, ସାହାଡ଼ା ବୃକ୍ଷକୁ ପୂଜା କରି କେଉଁ ଫଳ ପାଇଲୁ? ଈଶ୍ୱର ମହାବୃଷଭକୁ ହସି କରି କହିଲେ, ତୁ ସାହାଡ଼ା ବୃକ୍ଷ ପୂଜା କରି କେଉଁ ଫଳ ପାଇଲୁ? 47 ନମ୍ବର, ବୃଷଭ ଈଶ୍ୱରଙ୍କୁ କ'ଣ କହିଛି? ଆନ୍ସର, ତୁମର ମଣୋହି ନ ହେଉଣୁ ଆଗ ମୁଁ ପାଇଲି। ବୃଷଭ ଈଶ୍ୱରଙ୍କୁ କହିଛି, ତୁମର ମଣୋହି ନ ହେଉଣୁ ଆଗ ମୁଁ ପାଇଲି। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଆଲୋଚନା କରିବା ସାହାଡ଼ା ବୃକ୍ଷ କବିତାର ଗ ବିଭାଗର ପ୍ରଶ୍ନ ଉତ୍ତର। ଏହାର ଗ ବିଭାଗରେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଁ ରହିଛି 2 ନମ୍ବର, ଲେଖା ଲେଖକଙ୍କ ପାଇଁ ରହିଛି 1 ନମ୍ବର ଏବଂ ଉତ୍ତର ପାଇଁ ରହିଛି 1 ନମ୍ବର। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲାବେଳେ ଆମେ ପ୍ରଥମେ ଲେଖା ଏବଂ ଲେଖକଙ୍କର ନାମ ଉଲ୍ଲେଖ କରିବା। ତେବେ ଲେଖିବା ବିଷୟ ସାହାଡ଼ା ବୃକ୍ଷ ଏବଂ କବି ସାରଳା ଦାସ। ଏତକ ଲେଖି ସାରିଲା ପରେ ତାପରେ ଉତ୍ତର ଲେଖିବା। ତେବେ ଦେଖିବା 1 ନମ୍ବର ପ୍ରଶ୍ନ, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ପ୍ରଥମେ ତ ଲେଖିନେବା ବିଷୟ ସାହାଡ଼ା ବୃକ୍ଷ, କବି ସାରଳା ଦାସ। ତାପରେ ଉତ୍ତର ଲେଖିବା, ଗୋଲକ ବୃକ୍ଷ ବ୍ରହ୍ମା ସୃଷ୍ଟି କରିଥିଲେ। ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ କାରଣ ଦୋଷଯୁକ୍ତ କନ୍ୟାର ବିବାହ କରାଇବା ନିମନ୍ତେ। ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ ଦୋଷଯୁକ୍ତ କନ୍ୟାର ବିବାହ କରାଇବା ନିମନ୍ତେ। 2 ନମ୍ବର, ନବର ମଝିରେ କେଉଁ ବୃକ୍ଷ ଅଛି ବୋଲି କିଏ କହିଥିଲେ? ଆନ୍ସର, ସାହାଡ଼ା ବୃକ୍ଷ ଅଛି ବୋଲି ଗାନ୍ଧାର ସେନ କହିଥିଲେ। ନବର ମଝିରେ ସାହାଡ଼ା ବୃକ୍ଷ ଅଛି ବୋଲି ଗାନ୍ଧାର ସେନ କହିଥିଲେ। କିନ୍ତୁ ପିଲାମାନେ, ଏ ଉତ୍ତର ଲେଖିବା ପୂର୍ବରୁ ତମେ ଲେଖିବ ଲେଖା ଲେଖକଙ୍କର ନାମ। ପ୍ରତ୍ୟେକ ପ୍ରଶ୍ନର ଆରମ୍ଭରେ ଲେଖା ଲେଖକଙ୍କର ନାମ ରହିବ, ତାପରେ ଉତ୍ତର। 3 ନମ୍ବରକୁ ଯିବା। ସାହାଡ଼ା ବୃକ୍ଷ ମହାତ୍ମ୍ୟ ସମ୍ପର୍କରେ କିଏ କାହାକୁ କହିଛନ୍ତି? ଆନ୍ସର, ବ୍ୟାସଦେବ ଗାନ୍ଧାର ସେନଙ୍କୁ କହିଛନ୍ତି। ସାହାଡ଼ା ବୃକ୍ଷ ମହାତ୍ମ୍ୟ ବିଷୟରେ ବ୍ୟାସଦେବ ଗାନ୍ଧାର ସେନଙ୍କୁ କହିଛନ୍ତି। 4 ନମ୍ବର, ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କରିଥିଲେ? ଆନ୍ସର, ମଧ୍ୟପୁରକୁ। ବିଶ୍ୱନାଥ ପ୍ରଥମେ ମଧ୍ୟପୁରକୁ ବିଜେ କରିଥିଲେ। 5 ନମ୍ବର, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? ଆନ୍ସର, ବୈତରଣୀ ନଦୀ କୂଳକୁ ଗମନ କଲେ। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ କୂଳକୁ ଗମନ କଲେ। 6 ନମ୍ବର, ତୁଳସୀ ବୃକ୍ଷର କେଉଁ ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛି? ଆନ୍ସର, ଝଡ଼ିଲା ପତ୍ରକୁ। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛି। 7 ନମ୍ବର, ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ଆନ୍ସର, ଜ୍ଞାନ ଅଜ୍ଞାନରେ କରିଥିବା ପାପ କ୍ଷୟ ଯିବ। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ ଜ୍ଞାନ ଅଜ୍ଞାନରେ କରିଥିବା ପାପ କ୍ଷୟ ଯିବ। 8 ନମ୍ବର, ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭକୁ କାହା ପାଖକୁ ନେଇନାହାନ୍ତି? ଆନ୍ସର, ପାଣି, ଘାସ, ଆହାର ପାଖକୁ। ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭକୁ ପାଣି, ଘାସ, ଆହାର ନିକଟକୁ ନେଇନାହାନ୍ତି। 9 ନମ୍ବର, ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ଆନ୍ସର, କପିଳାସରେ ବିଜେ କଲେ ବା କପିଳାସକୁ ବିଜେ କଲେ। ସୂର୍ଯ୍ୟ ଅସ୍ତ ହେବା ପରେ ମହାଦେବ କପିଳାସକୁ ବିଜେ କଲେ। 10 ନମ୍ବର, ଉମା କାହିଁକି ବିମୁଖ ହେଲେ? ଉମା କାହିଁକି ବିମୁଖ ହେଲେ? ଆନ୍ସର, ସ୍ୱାମୀ ଫେରିବା ବିଳମ୍ବ ହେବାରୁ। ସ୍ୱାମୀ ଫେରିବା ବିଳମ୍ବ ହେବାରୁ ଉମା ବିମୁଖ ହେଲେ। 11 ନମ୍ବର, ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ କଲେ? ଆନ୍ସର, ନିଜେ ଅମୃତ ମଣୋହିଙ୍କୁ ବିଜେ କଲେ। ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ନିଜେ ଅମୃତ ମଣୋହିଙ୍କୁ ବିଜେ କଲେ। 12 ନମ୍ବର, ମହାଦେବଙ୍କ ଡମ୍ବରୁ ଶବ୍ଦ ଶୁଣି ଗୋସାମଣିଙ୍କର କ'ଣ ହେଲା? ଆନ୍ସର, ଗୋସାମଣିଙ୍କର ବିଷାଦ ହେଲା। ମହାଦେବଙ୍କ ଡମ୍ବରୁ ଶବ୍ଦ ଶୁଣି ଗୋସାମଣିଙ୍କର ବିଷାଦ ହେଲା। 13 ନମ୍ବର, ଗୋସାମଣି ଗୁଆଣିରେ କ'ଣ ଲୁଚାଇଲେ? ଆନ୍ସର, ମଣୋହି ଦ୍ରବ୍ୟ ସବୁକୁ। ଗୋସାମଣି ଗୁଆଣିରେ ମଣୋହି ଦ୍ରବ୍ୟ ସବୁକୁ ଲୁଚାଇ ଦେଲେ। 14 ନମ୍ବର, ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ? ଆନ୍ସର, ରତନ ଝରିରେ। ଦେବୀ ଉମା ରତନ ଝରିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ। 15 ନମ୍ବର, ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କ'ଣ କହିଲେ? ଆନ୍ସର, ବୃଷଭକୁ ନେଇ ଗୁଆଣିରେ ବାନ୍ଧ। ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କହିଲେ, ବୃଷଭକୁ ନେଇ ଗୁଆଣିରେ ବାନ୍ଧ। 16 ନମ୍ବର, ନନ୍ଦିକେଶ୍ୱର ବୃଷଭକୁ ବାନ୍ଧିଲା ପରେ ବୃଷଭ କ'ଣ ବିଚାର କରିଛି? ଆନ୍ସର, ମୋତେ ଈଶ୍ୱର କଷିଲେ। ନନ୍ଦିକେଶ୍ୱର ବୃଷଭକୁ ନେଇ ବାନ୍ଧିଲା ପରେ ସେ ବିଚାର କରିଛି, ମୋତେ ଈଶ୍ୱର କଷିଲେ। ଯଦି କରତାର ନାଥ ଏକଥା ବିଚାର ନ କଲେ, ତେବେ ଆଉ କୌଣସି ଭକ୍ତ ତାଙ୍କୁ ଭକ୍ତି କରିବେ ନାହିଁ। 17 ନମ୍ବର, ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ଆନ୍ସର, ଏକଲୟରେ କରତାର ଦେବଙ୍କୁ ସ୍ମରଣ କଲା। ବୃଷଭ ଭୋଜନ କରିସାରି ଏକ ଲୟରେ କରତାର ଦେବଙ୍କୁ ସ୍ମରଣ କଲା। 18 ନମ୍ବର, ସାହାଡ଼ା ବୃକ୍ଷ ମହାତ୍ମ୍ୟ କିଏ କାହାକୁ କହିଛନ୍ତି? ଆନ୍ସର, ବ୍ୟାସଦେବ ରାଜା ଗାନ୍ଧାରସେନଙ୍କୁ କହିଛନ୍ତି। 19 ନମ୍ବର, ଈଶ୍ୱର ବୃଷଭକୁ ଚାହିଁ କ'ଣ କହିଲେ? ଆନ୍ସର, ତୁ ଯେପରି ଫଳ ପ୍ରାପ୍ତ ହେଲୁ, ସଂସାରର ସମସ୍ତ ଭକ୍ତ ସେହିପରି ଫଳପ୍ରାପ୍ତ ହୁଅନ୍ତୁ। ଈଶ୍ୱର ବୃଷଭକୁ ଚାହିଁ ଏ କଥା କହିଛନ୍ତି। 20 ନମ୍ବର, ଈଶ୍ୱରଙ୍କ ପ୍ରଶ୍ନର ବୃଷଭ କ'ଣ ଉତ୍ତର ଦେଇଛି? ବୃଷଭ କହିଛି, ଶାସ୍ତ୍ର କେବେ ମିଥ୍ୟା ନୁହେଁ।
ସେବକ ଚିନ୍ତା ସ୍ୱାମୀଙ୍କୁ ଲାଗେ, ତେଣୁ ତୁମେ ମଣୋହି ନ କରୁଣୁ ମୁଁ ଆଗ ମଣୋହି କଲି। ଈଶ୍ୱର ବୃଷଭଙ୍କୁ, ଈଶ୍ୱରଙ୍କ ପ୍ରଶ୍ନରେ ବୃଷଭ ତାଙ୍କୁ କହିଛି, ଶାସ୍ତ୍ର କେବେ ମିଥ୍ୟା ନୁହେଁ। ସେବକ ଚିନ୍ତା ସ୍ୱାମୀକୁ ଲାଗେ, ତେଣୁ ତମେ ମଣୋହି ନ କରୁଣୁ ପ୍ରଥମେ ମୁଁ ମଣୋହି କରିଛି। 21 ନମ୍ବର, ଗୁଆଣୀରେ କ'ଣ ଦେଖି ମହାଦେବ ବିଷାଦ ହେଲେ? ଆନ୍ସର, ସୁଗନ୍ଧିତ କର୍ପୂର ରସତୁଲ୍ୟ ମଣୋହି। ଗୁଆଣୀରେ ସୁଗନ୍ଧିତ କର୍ପୂର ରସତୁଲ୍ୟ ମଣୋହି ଦେଖି ମହାଦେବ ବିଷାଦ ହେଲେ। 22 ନମ୍ବର, ଗିରିଜାଙ୍କ କଥା ଶୁଣି କିଏ ହସିଲେ? ଆନ୍ସର, ସଦାନନ୍ଦ ହସିଲେ। ଗିରିଜାଙ୍କ କଥା ଶୁଣି ସଦାନନ୍ଦ ହସିଲେ। ପିଲାମାନେ, ଏଇଠି ଶେଷ ହେଇଛି ସାହାଡ଼ା ବୃକ୍ଷ କବିତାର ଗ ବିଭାଗର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା। ଯଦି ତୁମକୁ ଭଲ ଲାଗିଥାଏ, ତେବେ ଗୋଟେ ଗୋଟେ ଲାଇକ୍ କରିବ। ରହୁଛି, thank you.